ସ୍ୱାଗତମ, ସ୍ୱାଗତମ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ୱାଗତମ, ନିତ୍ୟାନନ୍ଦ ଗଣ୍ଡ ସ୍ୱାଗତମ।
ଭୈରବ ମାଟି ସ୍ୱାଗତ କରେ ସୁରେଶ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଭୈରବ ମାଟି।
ଜିନ୍ଦାବାଦ, ଜିନ୍ଦାବାଦ।
ରାମଚନ୍ଦ୍ର କି ଜୟ।
ବୋରିଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ପାଇଁ ତାଙ୍କ ମନରେ ଅଛି। ବାର ଆସୋସିଏସନର ମଧ୍ୟ ମୋର ଓକିଲ ବନ୍ଧୁମାନେ ବି ଥିଲେ ଏବଂ ନାଗରିକ କମିଟିର ସଦସ୍ୟମାନେ ବି ଥିଲେ। ଏଇଟା ଯୋଉ ଜନଭାବନାକୁ ସବୁବେଳେ ସରକାର ସମ୍ମାନ ଦେଇ ଆସିଛି। ଏବେ ଗୁଡ଼ିଏ ଗ୍ରାମାଞ୍ଚଳକୁ ସହରାଞ୍ଚଳରେ ସରକାର ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତିତ କରିବା ପାଇଁ। ଯେଉଁ ଯେଉଁ ଦାବି ଆମର ହସ୍ତଗତ ହେଇଥିଲା, ସେ କ୍ରମରେ ଆମେ କରିଛୁ। ବାକି ଯୋଉ ଯୋଉ ନୂଆ ଦାବି ଆସିବ, ତାକୁ ମଧ୍ୟ ବିଚାର କରିବେ।
ସାର୍, ଦେଖନ୍ତୁ, ସରକାର, ମୋଦି ସରକାର
କି ନୁହଁ, ସହରାଞ୍ଚଳର ଗୁଡ଼ିଏ ସୁବିଧା ସୁଯୋଗ ମଧ୍ୟ ସ୍ୱାଭାବିକ ଭାବରେ ପାଇବେ। କିନ୍ତୁ ବିଷୟ ହଉଛି, ଗ୍ରାମାଞ୍ଚଳ ଯୋଉ ସ୍ୱତନ୍ତ୍ର ସୁବିଧା ଥାଏ, ସେଥିରୁ ବଞ୍ଚିତ ହେଇଯିବେ, ହେଲା ନା? ତେଣୁ ମୋଦି ସରକାର କେନ୍ଦ୍ରରେ ଯୋଉଟା ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି, ଡବଲ ଇଞ୍ଜିନ ସରକାରରେ ସ୍ୱାଭାବିକ ଭାବରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରିବ ଏବଂ ସହରାଞ୍ଚଳର ବିକାଶ ପାଇଁ ମଧ୍ୟ ନୂଆ ନୂଆ ଯୋଜନା ପ୍ରବର୍ତ୍ତିତ ହେଇଛି। ତେଣୁ ସ୍ୱାଭାବିକ ଭାବରେ ସହରାଞ୍ଚଳ ହେଲେ ଲୋକଙ୍କର ନିଜସ୍ୱ ଅଞ୍ଚଳର ପରିଚୟ, ନୂଆ ପରିଚୟ ସୃଷ୍ଟି ହେବ ଏବଂ ନୂଆ ଯୋଜନାରେ ମଧ୍ୟ ସେମାନେ ଉପକୃତ ହେବେ। ତାଙ୍କ ଦାବିପତ୍ର ମୁଁ ଗ୍ରହଣ କରିଛି। ଏଠି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ବାବୁ ବି ଅଛନ୍ତି, ବିଧାୟକ ମାନେ ବି ଅଛନ୍ତି। ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେବା। ଜନଭାବନାକୁ ସମ୍ମାନ ଦେବାଟା ଏ ସରକାରର କାମ। ସେ ଦିଗରେ ଆମେ କାମ କରୁଛୁ। ଭାବନାକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ପହଞ୍ଚେ।
ସାର୍, ଆଉ ନାଁଟା?
ସନ୍ତୋଷ କୁମାର ଦୋରା, ଆବାହକ, ବୋରିଗୁମ୍ମା ଏନ୍ଏସି କୋର କମିଟି।
ଦେଖନ୍ତୁ, ଆଜି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କର ନବରଙ୍ଗପୁର ଗସ୍ତ ଥିଲା। ପୁଣି ଆପଣମାନେ ବୋରିଗୁମ୍ମାରେ ସ୍ୱାଗତ ମନ୍ତ୍ରୀଙ୍କୁ ଜଣାଇଲେ, ପୁଣି ଦାବିପତ୍ର ଦେଲେ। କଣ ଦାବି ଥିଲା ଆଉ କଣ କହିଲେ?
ଦେଖନ୍ତୁ, ବୋରିଗୁମ୍ମା ସହର ଏନ୍ଏସି ନିମନ୍ତେ ସମସ୍ତ ମାନଦଣ୍ଡକୁ ପହଞ୍ଚୁଥିବା ସତ୍ତ୍ୱେ ବୋରିଗୁମ୍ମାକୁ ଯେହେତୁ ଏନ୍ଏସି ବର୍ତ୍ତମାନ ସୁଦ୍ଧା କରାହେଇନାହିଁ, ତେଣୁ ଆଜି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଗସ୍ତ ସମୟରେ ଆମେ ରାସ୍ତାରେ ତାଙ୍କୁ ସ୍ୱାଗତ ଜଣାଇକି ବୋରିଗୁମ୍ମାକୁ ଏନ୍ଏସି କରିବା ପାଇଁ ଦାବିପତ୍ର ଦେଇଥିଲୁ।
ସେ କଣ କହିଲେ?
ତର୍ଜମା କରାଯାଉଛି, ଆସନ୍ତା ଦିନ ମଧ୍ୟରେ, ଅଳ୍ପ ଦିନ ମଧ୍ୟରେ ଏନ୍ଏସି କରାଯିବ ବୋଲି ସେ କହିଛନ୍ତି।
ବାସିନ୍ଦା ଏବଂ ବୋରିଗୁମ୍ମାରେ ବସବାସ କରୁଥିବା ସମସ୍ତ ବାସିନ୍ଦା ଦୀର୍ଘ ଦିନରୁ ଚାହିଁ ଆସୁଛନ୍ତି ଯେ ବୋରିଗୁମ୍ମାକୁ ଏନ୍ଏସି ଘୋଷଣା କରାଯାଉ। କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଏହା ଅଟକି ରହିଛି, ଯେଉଁଟାକି ଗୋଟେ ନ୍ୟାଯ୍ୟ ଦାବି ଅଟେ। ସବୁ କିଛି ମାନଦଣ୍ଡ ଥିବା ସତ୍ତ୍ୱେ ବୋରିଗୁମ୍ମା ଅଞ୍ଚଳକୁ ପୂର୍ବ ସରକାରମାନେ ଉପେକ୍ଷା କରିଛନ୍ତି। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଏଇଟା ସାଧାରଣରେ ବି ଆଲୋଚନା ହୋଇସାରିଛି ଯେ ବିଗତ 15 ବର୍ଷ ତଳେ ମଧ୍ୟ ହେବା କଥା। ଆଜି ବୋରିଗୁମ୍ମା ନାଗରିକ ମଞ୍ଚ ତରଫରୁ ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଆସି ମାନେ ମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ଦାବି ଜଣାଇଥିଲେ। ସେଥିରେ ଲେଖା ଥିଲା, କିନ୍ତୁ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ ଯେ ହେବା କଥା ଏବଂ ସହରାଞ୍ଚଳର ଦ୍ରୁତତମ ଉନ୍ନତି ଚାଲିଛି କେବଳ ଭାଜପା ନେତୃତ୍ୱାଧୀନ ସରକାରରେ। ଏ ବିଷୟରେ ମଧ୍ୟ ବିଶେଷ ଆଲୋଚନା ଆଜି ହେଇଥିଲା।
ଦେଖନ୍ତୁ, 2 ଦିନ ପୂର୍ବେ ଆପଣ ମଧ୍ୟ ଆନ୍ଦୋଳନକୁ ସମର୍ଥନ, ଯଦିଓ ଆନ୍ଦୋଳନ ସରକାର ଅଛନ୍ତି, ଆନ୍ଦୋଳନକୁ ଯଦିଓ ଆପଣ
14 ମାସର ସରକାର, 14 ମାସର ସରକାର, 14 ମାସ ଭିତରେ 3 ମାସ ହେଲା ପ୍ରୋସିଡ଼ିଂ ସବୁ ଚାଲିଛି ଏନ୍ଏସି ବିଷୟରେ। ତ ଇଏ ବିଷୟରେ ତ୍ୱରିତ ଭାବରେ ଇଏ ନ୍ୟାୟ ମିଳିବ ବୋରିଗୁମ୍ମାବାସୀକୁ, ଇଏ ଆଶା ଆମ ସମସ୍ତଙ୍କ ଭିତରେ ସଞ୍ଚରଣ ହୋଇସାରିଛି। ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଆପଣ ଭଲ ସବୁ ସମ୍ବାଦ ଶୁଣିପାରିବେ।
ଆମେ ଆଶା କରିବା କି ଅଗଷ୍ଟ
ଜନତା ପାର୍ଟି ଅଛି ଲୋକଙ୍କର ସରକାର। ଆପଣ ଏଇଟା ପୁରା କ୍ଲିୟର ଜଣାଥିବ। ବିଗତ ଦିନରେ ଯେଉଁଟା ହେଇଛି, ହେଇଥିଲା ମଧ୍ୟ, ତାକୁ ଆମେ ଦୋହରାଇବା ନାହିଁ। ତେଣୁ ଆମେ ଯେଉଁ ପ୍ରସଙ୍ଗରେ ଥିଲୁ, ଯେଉଁଠି ରାସ୍ତା ରୋକ ମଧ୍ୟ କରିଥିଲେ, ଯେହେତୁ ବହୁତ ଦିନର ଦାବି ଏନ୍ଏସି କୁ ଗୋଟେ ଏନ୍ଏସି ମାନ୍ୟତା ଦିଆଯାଉ ବୋରିଗୁମ୍ମାକୁ ବୋଲିକରି ଗୋଟେ ଇଏ ଥିଲା। କିନ୍ତୁ ଏଇ ଭିତରେ କାହାର ମନୋଭାବ ଏମିତି ଥିଲା ଯେ ମାନେ ଯୋଗାଯୋଗ ହେଇପାରିଲା ନାହିଁ। ଏତେ ଏତେ ଦିନର ଯେଉଁ ଦାବିପତ୍ର ଗୋଟେ ଦେଇଥିଲେ, ଯୋଗାଯୋଗ ହେଇପାରିଲା ନାହିଁ। କାହାର ଏମିତି ଗୋଟେ ଲୋକଙ୍କର ସ୍ୱାର୍ଥକୁ ମାନେ ଗୋଟେ ବାଧା ଦେଇଥିଲେ। କିନ୍ତୁ ଏବେ ମୁଁ ମଧ୍ୟ ସ୍ୱୟଂ, ଆପଣ ଦେଖିଥିବେ, ସିଧି ମଧ୍ୟ ପ୍ରେସ୍ ମିଟ୍ରେ ଥିଲି, ପଚାରି ବୁଝିଲାରୁ ଏବେ 3 ମାସ, ଆମ ନୂତନ ସରକାର ଆସିଲାରୁ 3 ମାସ ପରେ ପ୍ରପୋଜାଲ୍ ଯାଇଛି।
ତାର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ଫଲୋ କରିବା କଥା, କିନ୍ତୁ ଆଗାମୀ ଦିନରେ ସେଇଟା ଫଲୋ କରିପାରିନଥିଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ତୁରନ୍ତ ଆପଣ ଦେଖିବେ, ଫୋନ୍ କଲା ସଙ୍ଗେ ସଙ୍ଗେ ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ରାଜସ୍ୱ ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଏ ରାସ୍ତାରେ ଯାଉଥିଲେ। ଆପଣ ସମସ୍ତଙ୍କର ଆବିର୍ଭାବ କି ନେଇକିନା ଲୋକଙ୍କର ସରକାର, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ବୁଝି ନେବା ପାଇଁ, ତାକୁ ପରିକି ନେବା ପାଇଁ ଆଜି ରହିଲେ ଆଉ ଦାବିପତ୍ର ଗ୍ରହଣ କରିଛନ୍ତି।
ଆଗକୁ ଆପଣ କୋରାପୁଟ ଜିଲ୍ଲାର ଏକମାତ୍ର ବିଧାୟକ ଶାସକ ଦଳର, ଏହି ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ?
ନିଶ୍ଚିତ ଭାବରେ। ଏ ତ ଏବେ 2-4 ଦିନ ହେଲା ଆମେ କଣ୍ଟିନ୍ୟୁ ପ୍ରୋସେସ୍ ଅଛି। ଏବେ ମନ୍ତ୍ରୀ ମଧ୍ୟ ଆପଣଙ୍କ ଜରିଆରେ କହିସାରିଲେନି, ଆମେ ପ୍ରୋସେସ୍ରେ ଚାଲିଛି ଏଇଟା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ମଧ୍ୟ ରହିବ। ଏଇଟା ତାର ଅଛି, ଆପେକ୍ଷିତ ଅଛି, ଏଇଟା NAC ହେବାର ଆବଶ୍ୟକତା ଅଛି, ଜନତାଙ୍କର ଇଏ ଅଛି।
ଆମେ ଆଶା କରିବା।
ନାଗରାଜ ଦୋରା, ବୋରିଗୁମ୍ମା ନାଗରିକ ମଞ୍ଚ।
ତ ଦେଖନ୍ତୁ, ଆଜି ମନ୍ତ୍ରୀଙ୍କୁ କ'ଣ ଦାବିପତ୍ର ଦିଆହେଲା, କ'ଣ ପ୍ରତିଶ୍ରୁତି ମିଳିଲା?
ଦେଖନ୍ତୁ, ଆମର ଯେଉଁ 2 ଦିନ ତଳେ ବୋରିଗୁମ୍ମା ବନ୍ଦ ଡାକରା ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ଆମକୁ ସରକାର ତରଫରୁ କିଛି ଆଶ୍ୱାସନା ଗୋଟେ ମିଳିଥିଲା। ଆଜି ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ବୋରିଗୁମ୍ମା ଦେଇ ନବରଙ୍ଗପୁର ଜିଲ୍ଲାକୁ ଯାଉଥିଲେ। ଆମେ ସମସ୍ତେ ଏଠି ତାଙ୍କୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାଙ୍କୁ ସାକ୍ଷାତ କରିଥିଲୁ। ସେ ଆମର ଦାବିପତ୍ର ମଧ୍ୟ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ଜଣାଇବେ ଦାବିଟା, ଏବଂ ସେ ଇଭେନ୍ ଭୁବନେଶ୍ୱର ବି ଡାକିଛନ୍ତି। ତେଣୁ ବର୍ତ୍ତମାନ ଆମର ନାଗରିକ କମିଟି ବସିକି ଆଲୋଚନା କରିବୁ ଏବଂ ଆଗାମୀ କ'ଣ ପନ୍ଥା ହେବ ସେ ଉପରେ ତର୍ଜମା କରିକି ଆମେ ନିଷ୍ପତ୍ତି ନେବୁ କି ଆମେ ପୁଣି ଆଗକୁ ଆମର ଜାରି ରଖିବୁ ଧାରଣା ପ୍ରଦର୍ଶନ ନା ଏଇଟାକୁ ହୋଲ୍ଡ କରି ରଖାହେବ, ସେ ଉପରେ ଆଲୋଚନା କରାଯିବ।